ମା, ମା, କ୍ଷୀର ଆସିଗଲା, କ୍ଷୀର। ମା, କ୍ଷୀର ତ ଆମ ଦେହ ପାଇଁ ବହୁତ ଭଲ। ଆଉ କ୍ଷୀରରୁ ତ ବହୁତ ଜିନିଷ ବାହାରେ, ଯେମିତି ହେଉଛି ଫ୍ରେଶ୍ କ୍ରିମ୍, ଦହି, ପନିର, ଘିଅ। ତାହେଲେ ମା, କ୍ଷୀରରୁ ତ ବହୁତ ଜିନିଷ ତିଆରି ହେଇପାରୁଛି।
ହଁ ଗେଲୁ, କ୍ଷୀର ଆମ ଦେହ ପାଇଁ ବହୁତ ଭଲ ଆଉ କ୍ଷୀରରୁ ମଧ୍ୟ ବହୁତ ଜିନିଷ ବାହାରିପାରେ, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କେବଳ କ୍ଷୀରରୁ କେମିତି 6 ପ୍ରକାରର ଜିନିଷ ପ୍ରସ୍ତୁତ କରିବା ଆଉ ଅତି ସହଜରେ ଆଉ ଅତି କମ୍ ସମୟ ମଧ୍ୟରେ। ତେବେ ଚାଲନ୍ତୁ ଦେଖିବା। କଥାରେ ଅଛି, ଗୋଟେ ଗୁଳିରେ ଦୁଇଟି ଶିକାର। ଏଠି ଆମେ କ୍ଷୀର ମାନେ ଗୋଟିଏ ଜିନିଷରୁ 6 ପ୍ରକାରର ଜିନିଷ ବାହାରିବାର ଦେଖିବା, ଯେମିତିକି କ୍ଷୀରରୁ ସର, ଲହୁଣୀ, ଦହି, ଛେନା, ଘିଅ। ତା ସହିତ ଆମର ଯେଉଁ ଘିଅ ହେଇସାରିବା ପରେ ଯେଉଁ ଅବଶିଷ୍ଟ ଅଂଶ ବଳିଯାଏ, ସେଥିରେ ଆମେ ପ୍ରସ୍ତୁତ କରିବା ଗୋଟେ ବହୁତ ମିଠାର ବର୍ଫି। ତା ମାନେ ଗୋଟେ ଗୁଳିରେ ଏଠି 2ଟା ଶିକାର ନୁହଁ, 6ଟା ଶିକାର କାଫି। ତେବେ ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି। ପ୍ରଥମେ ଆମେ ଯେତେବେଳେ କ୍ଷୀରକୁ ସିଝେଇବା, ସେ ପାତ୍ରକୁ ଟିକେ ପାଣିରେ ଭଲ ଭାବରେ ଧୋଇଦେବା, ଯାହାଫଳରେ କି ଆମେ କ୍ଷୀର ବସେଇଲା ପରେ ତଳୁ ବିଲକୁଲ ପୋଡ଼ିବନି କ୍ଷୀର କିମ୍ବା ତଳୁ ଲାଗିବନି। ତାପରେ ଆମେ କ'ଣ କରିବା ନା, କ୍ଷୀରକୁ ଗୋଟେ ଚା ଛଣାରେ ଛାଣିଦେବା, ଯାହାଫଳରେ କ'ଣ ହେବ ନା, ଆମର କ୍ଷୀରରେ ଯଦି କିଛି ଥିବ, ଗାଈର ଲୋମ କିମ୍ବା କୌଣସି ଧୂଳି ଫୁଳି ଥିବ, ପରିଷ୍କାର ଭାବରେ ପୁରା ଛାଣି ହେଇଯିବ। ଏମିତି ଛାଣି ସାରିବା ପରେ ଆମେ ତାକୁ ବସେଇବା ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ। ଆଉ ଲୋ ଫ୍ଲେମ୍ରେ ଭଲ ଭାବରେ ଯେତେବେଳେ କ୍ଷୀର ଫୁଟିଯିବ, ଆଉ ଟିକେ 5ରୁ 7 ମିନିଟ୍ ତାକୁ ବସେଇଦେବା ସେଇ ଲୋ ଫ୍ଲେମ୍ରେ। ଏମିତି ଦେଖନ୍ତୁ, ଯେତେବେଳେ ଭଲ ଭାବରେ ଟିକେ ସର ପଡ଼ିଯିବ, ତାକୁ ସାଙ୍ଗେ ସାଙ୍ଗେ ବାହାର କରିବାନି, ତାକୁ ଫ୍ରିଜରେ ରଖିଦେବା ଗୋଟେ ଦିନ ପାଇଁ। ଏବେ ଦେଖନ୍ତୁ, କ୍ଷୀରକୁ ଆମେ ରଖିଦେବା ଫ୍ରିଜରେ। ତା ପରଦିନ ଦେଖନ୍ତୁ କ୍ଷୀର କେମିତି ପୁରା ମୋଟା ହେଇକି ରହିଛି। ଆଉ ତାକୁ ଜାଲି ଚଟୁ ସାହାଯ୍ୟରେ ଏମିତି ବାହାର କରିବା, ଯାହାଫଳରେ କି ଆମର ସରଟି ଭଲ ଭାବରେ ପୁରା ମୋଟା ସର, ରୁଟି ଯେମିତି ସେଇ ସେପ୍ର ବାହାରି ଆସିବ। ତାପରେ ଆମେ ଏଇ ସରକୁ ଷ୍ଟୋର୍ କରିକି ରଖିବା ଘିଅ ବାହାର କରିବା ପାଇଁ। ଏଇ ସରକୁ ମଧ୍ୟ ଆମେମାନେ ବହୁତ ରେସିପିରେ ମଧ୍ୟ ବ୍ୟବହାର କରିପାରିବା। ଏଇ ସରକୁ ଆମେ ଫ୍ରିଜରରେ ହିଁ ରଖିବା, କାହିଁକିନା ଆମେ 15 ଦିନ କିମ୍ବା 20 ଦିନ ପରେ ଯେହେତୁ ତାକୁ ବ୍ୟବହାର କରିବା ବା ଘିଅ ବାହାର କରିବା, ସେଥିପାଇଁ ଆମେ 15ରୁ 20 ଦିନ ପାଇଁ ଫ୍ରିଜରରେ ରଖିଦେଲେ ସେ ପୁରା ଭଲ ତାଜା ହେଇକି ରହିବ। ଏବେ ଦେଖନ୍ତୁ, ଇଏ ହେଉଛି 15 ଦିନର କ୍ଷୀରର ସର। ଆମେ ତାକୁ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା ଆମର ଯେଉଁ ସରକୁ। ବିଲକୁଲ ଆପଣମାନଙ୍କୁ ପରିଶ୍ରମ ପଡ଼ିବନି, ବହୁତ ସହଜରେ ଆମର ବାହାରିଯିବ ଘିଅ। ଦେଖନ୍ତୁ କେମିତି। ଯେହେତୁ ଆମେ ଏଇ ସରକୁ ଷ୍ଟୋର୍ କରିଥିଲୁ ଫ୍ରିଜରରେ, ଘିଅ ବାହାର କରିବାର 3 ଘଣ୍ଟା ପୂର୍ବରୁ ଆମେ ତାକୁ ବାହାର କରିଦେଇଥିଲୁ, ଯାହାଫଳରେ କି ସେ ଟିକେ ନର୍ମାଲ୍ ହେଇଯାଇଥିଲା। ତଥାପି ପୁରା ଥଣ୍ଡା ଅଛି ଆମର କ୍ଷୀରର ସର। ଏବେ ଆମେ ସେଥିରେ ନର୍ମାଲ୍ ପାଣି ଦେବା। ଯେହେତୁ ଆମର ସର ଅଛି ଥଣ୍ଡା, ସେଥିପାଇଁ ନର୍ମାଲ୍ ପାଣି, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲେ କ'ଣ ହେବ ନା, ଆମର ପାଣି ଆଉ ଲହୁଣୀ ଅଲଗା ହେଇଯିବ। ଦେଖନ୍ତୁ ଏମିତି ଆପଣଙ୍କୁ ବିଲକୁଲ ହାତ ବି ଲଗେଇବାକୁ ପଡ଼ିବନି। ଆପଣମାନେ ଚାମଚ ସାହାଯ୍ୟରେ ପାଣିରୁ ଲହୁଣୀକୁ ବାହାର କରିଦେବେ। ଏମିତି ଗ୍ରାଇଣ୍ଡର ଜାର୍ ଭିତରେ ଟିକେ ଚାମଚରେ ବୁଲେଇ ଦେବେ, ଯାହାଫଳରେ କି ପାଣି ଆଉ ଲହୁଣୀ ପୁରା ଅଲଗା ହେଇଯିବ। ଏବେ ଦେଖନ୍ତୁ କେତେ ସହଜରେ, ବିଲକୁଲ ହାତ ଲଗାଲଗି ନାହିଁ, ଆରାମସେ ଆମର ପ୍ରସ୍ତୁତ ହେଇଗଲା ଲହୁଣୀ। ଏବେ ଆମେ ଏଇ ଲହୁଣୀରୁ ବାହାର କରିବା ଘିଅ। ଦେଖନ୍ତୁ, ଏବେ ଆମର ଲହୁଣୀ ବାହାରି ଯାଇଛି ଆଉ ପାଣି ମଧ୍ୟ ଅଲଗା ହେଇଯାଇଛି। ଏଇ ଲହୁଣୀକୁ ଆମେ ଗୋଟେ କଡ଼େଇରେ ବାହାର କରିଦେବା ଘିଅ ବାହାର କରିବା ପାଇଁ। ଆଉ ଆମର ଯେଉଁ ପାଣି ରହିଲା, ସେଥିରୁ ଆମେ ବାହାର କରିବା ଛେନା। ଆଗକୁ ଦେଖିବେ। ଏବେ ପ୍ରଥମେ ଦେଖିନିଅନ୍ତୁ, ଆମେ ଲହୁଣୀକୁ ଗୋଟେ କଡ଼େଇରେ ପ୍ରଥମେ ଦେଇଦେବା ଆଉ ତାକୁ ଗ୍ୟାସ୍ରେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆରପଟ ଚୁଲାରେ ଆମେ ବସେଇବା ଯେଉଁ ଆମର ଲହୁଣୀରୁ ବାହାରିଥିଲା ପାଣି ଅଲଗା ହେଇକି, ସେଇ ପାଣିଟାକୁ ବସେଇବା। ସେଥିରୁ ବାହାର କରିବା ଆମେ ଛେନା, ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ଲହୁଣୀ ଟିକେ ଭଲ ଭାବରେ ତରଳିଯିବ, ଦେଖନ୍ତୁ ଭଲ ଭାବରେ ତରଳି ସାରିବା ପରେ ଆମେ ଗୋଟେ ସର୍ଟକଟ୍ ମେଥଡ଼ ଏଠି ଆପ୍ଲାଏ କରିବା, ଯାହାଦ୍ୱାରା କି ଆମର ମାତ୍ର 5 ମିନିଟ୍ ସମୟ ମଧ୍ୟରେ ଲହୁଣୀରୁ ଘିଅ ବାହାରିଯିବ। ସେଇ ଟ୍ରିକ୍ସଟା ହେଲା, ଯେତେବେଳେ ଲହୁଣୀ ଭଲ ଭାବରେ ତରଳି ସାରିବ, ତାପରେ ଆମେ ଏଠି ଦେବା ଗୋଟେ ବଡ଼ ଚାମଚ ଅଟା।
ଅଟା ଦେଲେ କ'ଣ ହେବ ନା, ଲହୁଣୀର ଯାହା ଟିକେ ପାଣି ଅଂଶ ଥିବ ଜଲ୍ଦି ଅଟା ଟାଣି ନେବ ଆଉ ବହୁତ ଜଲ୍ଦି କୁକ୍ ହେଇଯିବ। ଆଉ ଲହୁଣୀରୁ ଘିଅ ବାହାରିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିବ। ଆଉ ଅଟା ଯେତେବେଳେ ପକାଇବା, ସେତେବେଳେ ଆମେ ଫ୍ଲେମ୍ କରିଦେବା medium to high. Medium high ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ଏମିତି ଘାଣ୍ଟିଲା ପରେ ଦେଖିବେ 4ରୁ 5 ମିନିଟ୍ ଭିତରେ ଧୀରେ ଧୀରେ ଘିଅ ବାହାରିବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଏବେ କେମିତି ଲହୁଣୀରୁ ଘିଅ ସବୁ ଧୀରେ ଧୀରେ ରିଲିଜ୍ କଲାଣି, ଚାରିଆଡ଼େ ପୁରା ଘିଅ ଦେଖାଯାଉଛି। ଏମିତି ଆଉ ମାତ୍ର 2 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବା ଆଉ ତାକୁ ଟିକେ କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବା, ଯେମିତି ତଳେ ଲାଗିଯିବନି। କାହିଁକି ନା ଆମେ ଯେଉଁ ଘିଅ ବାହାର କରିସାରିବା ପରେ ଯେଉଁ ଅବଶିଷ୍ଟ ଅଂଶ ବଳିବ, ସେଥିରେ ମଧ୍ୟ ଆମେ ଗୋଟେ ବହୁତ ବଢ଼ିଆ ସୁଇଟ୍ ରେସିପିଟେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ତାକୁ ବେଶୀ ପୋଡ଼ିବାକୁ ଦେବାନି। ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଦେଖନ୍ତୁ, ସେମିତି ଆପଣମାନେ ଘାଣ୍ଟୁଥିବେ ଯେ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ହେଇନି। ଆଉ ସେଇ ସମୟରେ ଦେଖନ୍ତୁ, ଆମେ ଯେଉଁ କ୍ଷୀର ବସେଇଥିଲେ, ମାନେ ଯେଉଁ ଲହୁଣୀରୁ ବାହାରିଥିଲା ପାଣି, ସିଏ ଏବେ ଭଲ ଭାବରେ ଗରମ ହେଇଗଲାଣି। ଆମେ ଫାଳେ ଲେମ୍ବୁର ରସ ଏଠି ଦେଇଦେବା। ଲେମ୍ବୁର ରସ ଦେଇସାରିବା ପରେ ତାକୁ ଗୋଟେ ଥର ଟିକେ ଘାଣ୍ଟି ଦେବା ଆଉ 3 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଫଳରେ କି ଛେନା ବହୁତ ବଢ଼ିଆ ହେଇଯିବ। ଆଉ ଦେଖନ୍ତୁ, ଛେନା ମଧ୍ୟ ଧୀରେ ଧୀରେ ଛିଣ୍ଡିଗଲାଣି, ଯେଉଁ ପାଣି ପୁରା ଛିଣ୍ଡିକି ଛେନା ହେଇଗଲାଣି। ଏବେ ତାକୁ ଟିକେ ଛାଡ଼ିଦେବା 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଛେନା ହେବା ଭିତରେ ଚାଲନ୍ତୁ ଆମେ ଦେଖିବା ଆମେ ଯେଉଁ ଘିଅ ପ୍ରସ୍ତୁତ କରୁଥିଲେ। ଦେଖନ୍ତୁ, ଏବେ ଘିଅ ଆମେ ଯେଉଁ ବାହାର କରୁଥିଲେ ଲହୁଣୀରୁ, ସେ ପ୍ରାୟତଃ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇସାରିବା ପରେ ଆମେ ଘିଅକୁ ବାହାର କରିଦେବା ଆଉ ଯେଉଁ ଅବଶିଷ୍ଟ ରହିଗଲା ଲାଇଟ୍ ବ୍ରାଉନ୍ କଲର୍ର, ତାକୁ ଆମେ ନେଇକି ଗୋଟେ ବହୁତ ବଢ଼ିଆ ସୁଇଟ୍ ରେସିପିଟେ ଏଇଠି ପ୍ରସ୍ତୁତ କରିବା। ଏବେ ଘିଅ ଥଣ୍ଡା ହେଇସାରିଛି। ଆମେ ନେବା ଗୋଟେ ଚା ଛଣା ଆଉ ତା ଉପରେ ଗୋଟେ ସଫା ଧଳା କପଡ଼ା ପକାଇଦେବା। ତାପରେ ଆମେ ଘିଅକୁ ଛାଣିବା, ଯାହାଫଳରେ କି ଆମର ଘିଅରେ କୌଣସି ଗୁଣ୍ଡ କିମ୍ବା ସେ ଯେଉଁ ବ୍ରାଉନ୍ କଲର୍ର ପାର୍ଟ ଯାଇପାରିବନି ଆଉ ଭଲ ଭାବରେ ପୁରା ପିଓର ଘିଅ ଏବେ ପ୍ରସ୍ତୁତ ହେଇଯାଇଛି। ତାକୁ କ'ଣ କରିବା ନା, ଏମିତି କପଡ଼ାରେ ଦେଇକି 5-7 ମିନିଟ୍ ପାଇଁ ଏମିତି ତାକୁ ଚା ଛଣାରେ ରହିବାକୁ ଦେବା, ଯାହାଫଳରେ କି ଆମର ସେ ଯେଉଁ ବ୍ରାଉନ୍ ପାର୍ଟରେ ଯାହା ଥିବ ଘିଅ ଅଂଶ ସବୁ ନିଗିଡ଼ିକି ବାହାରିଯିବ। ଏବେ ଦେଖନ୍ତୁ, ଆମର ଘିଅ ପୁରା ପ୍ରସ୍ତୁତ ହେଇସାରିଛି, ପୁରା ଶୁଦ୍ଧ ଦେଶୀ ଘିଅ। ଆକୁ ଏବେ ଆମେ ଗୋଟେ କାଚ ପାତ୍ରରେ ଷ୍ଟୋର୍ କରିକି ରଖିଦେବା। ଏବେ ଚାଲନ୍ତୁ ଦେଖିବା ଛେନା। ଛେନା ଆମେ ଯେଉଁ ଲେମ୍ବୁ ରସ ଦେଇଥିଲେ, ଛେନା ଆମର ଛିଣ୍ଡି ଯାଇଛି ଭଲ ଭାବରେ। ତାକୁ ଏବେ ମଧ୍ୟ ଗୋଟେ ଚା ଛଣାରେ କିମ୍ବା ଗୋଟେ କପଡ଼ା ମାଧ୍ୟମରେ ଆମେ ଛାଣିଦେବା। ଆଉ ଛାଣି ସାରିବା ପରେ ତାକୁ ଆଉ ଟିକେ 2-3 ଥର ଭଲ ଭାବରେ ଧୋଇଦେବା, ଯାହାଫଳରେ କି ଲେମ୍ବୁର ବାସ୍ନା ଆଉ ରହିବନି ଏଇ ଛେନାରେ। ଆଉ ଆମର ଯେଉଁ ବ୍ରାଉନ୍ ପାର୍ଟ ରହିଥିଲା, ଆକୁ ଆମେ କହୁ ଘିଅର କୋରୁଅ। ଆପଣମାନେ କ'ଣ କହନ୍ତି, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣେଇବେ। ଏବେ ଆମେ ଘିଅର କୋରୁଅକୁ ଦେଇଦେବା ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଆଉ ଦେବା ଏଠି 2ଟି ଗୁଜୁରାତି ଭଲ ବାସ୍ନା ପାଇଁ। ଆଉ ଏଠି ଦେବା 2 ବଡ଼ ଚାମଚ ଚିନି। ତାକୁ ଭଲ ଭାବରେ ପୁରା ଗୁଣ୍ଡ କରିଦେବା, ମାନେ ପୁରା ଫାଇନ୍ ଗୁଣ୍ଡ କରିଦେବା। ଦେଖନ୍ତୁ, ସେଥିରେ କିଛି ଦେଶୀ ଘିଅ ମଧ୍ୟ ଯେହେତୁ ଅଛି, ସେଥିପାଇଁ ସେ ଲିକ୍ୱିଡ଼ ଫର୍ମ ହେଇଯାଇଛି ଚିନି ସହିତ। ଆଉ ଏବେ ଆମେ ଯେଉଁ କଡ଼େଇରେ ଘିଅ ବାହାର କରିଥିଲେ, ସେଇ କଡ଼େଇରେ ଏସବୁକୁ ଦେଇଦେବା। ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ମିଠା ଆଇଟମ୍ଟେ ପ୍ରସ୍ତୁତ ହେବ। ତାପରେ ଆମେ ଦେବା ଅଧ କପ୍ କ୍ଷୀର। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଟିକେ ଭଲ ଭାବରେ କୁକ୍ କରିଦେଲେ ଗୋଟେ ସେ ହେଇଯିବ, do ଟାଇପ୍ର ହେଇଯିବ, ମାନେ ଯେଉଁ ଆମେ ବର୍ଫି ପ୍ରସ୍ତୁତ କରନ୍ତି, ସେମିତି ଗୋଟେ ବର୍ଫି ଭଳିଆ ହେଇଯିବ। ଯେହେତୁ ଏଥିରେ ଦେଶୀ ଘିଅର ଅଂଶ ଅଛି, ଆମେ ଏଥିରେ ଘିଅ ପକାଇବା ବିଲକୁଲ ଦରକାର ନାହିଁ ଏକ୍ସଟ୍ରା ଘିଅ। ଏଇଥିରେ ଦେଖନ୍ତୁ, କେତେ ବଢ଼ିଆ ପୁରା ଚାରିଆଡ଼େ ଟିକେ ଟିକେ ଘିଅ ଭଳିଆ ଦେଖାଯାଉଛି, ଯେମିତି ଆମେ ବର୍ଫି କଲେ ଦେଖାଯାଏ।
ଦେଖନ୍ତୁ, ପୁରା କଡ଼େଇରୁ ଛାଡ଼ି ଯାଉଛି। ସେଇ ସମୟ ପର୍ଯ୍ୟନ୍ତ ଆମେ ତାକୁ ଟିକେ କୁକ୍ କରିବା। ଏବେ ଆମେ ନେବା ଗୋଟେ ପ୍ଲେଟ୍। ପ୍ଲେଟ୍ରେ ଆମେ କିଛି ଘିଅ ଫିଅ ଗ୍ରୀସ୍ କରିବା ଦରକାର ନାହିଁ, ଯେହେତୁ ଇଏ ଘିଅରେ ହିଁ ବନିକି ଅଛି। ଆମେ ଡାଇରେକ୍ଟ ଗୋଟେ ପ୍ଲେଟ୍ରେ ଦେଇଦେବା ସେଇ ଯେଉଁ ବନେଇଛେ ଆମେ ବର୍ଫି, ଆଉ ତାକୁ ଟିକେ ପ୍ରେସ୍ କରିକି ସମାନ କରିଦେବା। ଆଉ ପୁରାପୁରି ଥଣ୍ଡା ହେଲା ପରେ ତାକୁ ଆମେ ବର୍ଫି ସେପ୍ର କାଟିବା। ଆଉ ଇଏ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆମର କୋରୁଅ ବର୍ଫି। ଏବେ ଚାଲନ୍ତୁ ଆମେ ଦେଖିବା, ଆମେ ଯେଉଁ ଛେନା ପ୍ରସ୍ତୁତ କରିକି ରଖିଥିଲେ ତା ସହିତ କ'ଣ କରିହେବ ଦେଖିବା। ଚାଲନ୍ତୁ, ଆମେ ଏଇ ଛେନାକୁ ପ୍ରଥମେ ସେଇ କଡ଼େଇରେ, ଯେଉଁ କଡ଼େଇରେ ଆମେ ପ୍ରସ୍ତୁତ କରିଥିଲେ ଯେଉଁ ସୁଇଟ୍ ରେସିପି ବର୍ଫି, ସେଇ କଡ଼େଇରେ ଦେଇଦେବା ଛେନାକୁ। ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଯେହେତୁ ଏଇ ଛେନାରେ କୌଣସି ଘିଅ ଅଂଶ କିମ୍ବା ତେଲ ଅଂଶ ନାହିଁ, ତା'ର ସ୍ୱାଦ ମଧ୍ୟ ସେତେ ଭଲ ଲାଗିବନି। ତା'ର ସ୍ୱାଦ ଭଲ ଲାଗିବା ପାଇଁ ଆମେ ଏଥିରେ ଦେବା, ଯେତିକି ଛେନା ନେବା ସେତିକି ନେବା ନଡ଼ିଆ। ନଡ଼ିଆର ଗୋଟେ ତେଲ ଅଂଶ ଥାଏ, ସିଏ ଆଡ଼ଜଷ୍ଟ କରିକି ତା'ର ସ୍ୱାଦକୁ ବହୁତ ବାଲାନ୍ସ କରିକି ରଖିବ। ସେଥିପାଇଁ ଯେତିକି ଆମେ ଛେନା ନେବା ସେତିକି ନେବା ନଡ଼ିଆ। ତାକୁ ଟିକେ ଭାଜିଦେବା 2 ମିନିଟ୍ ପାଇଁ। ତାପରେ ଗୁଡ଼ ପକାଇବା, ନଚେତ ଆପଣମାନେ ଚାହିଁଲେ ଚିନି ମଧ୍ୟ ପକାଇ ପାରନ୍ତି। ଏମିତି କରିକି ଆମେ ଗୋଟେ ପୁର ପ୍ରସ୍ତୁତ କରିବା, ଛେନା ନଡ଼ିଆର ପୁର। କିନ୍ତୁ ଏଠି ମୋ ପାଖରେ ଯେହେତୁ ଫ୍ରେଶ୍ ନଡ଼ିଆ ନଥିଲା ଆଉ ପୂର୍ବ ଦିନର ନଡ଼ିଆ ପୁର ଥିଲା, ମାନେ ନଡ଼ିଆ ଗୁଡ଼ ଦେଇକି ପୁର ପ୍ରସ୍ତୁତ ହେଇକି ରଖା ହେଇଥିଲା, ସେଇ ପୁରଟା ମୁଁ ଦେଇଦେଇଛି। ଆପଣମାନେ କିନ୍ତୁ ନଡ଼ିଆ ସହିତ ଗୁଡ଼ ଦେବେ, ବହୁତ ଭଲ ଲାଗିବ ତା'ର ସ୍ୱାଦ। ତାପରେ ଏମିତି ଭଲରେ ଟିକେ ଭାଜି ହେଇଗଲା ପରେ 2-3 ମିନିଟ୍ ପରେ ଆମେ ଓହ୍ଲେଇଲା ବେଳକୁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଟିକେ ଦେଇକି ତାକୁ ଗୋଳା ଗୋଳି କରିକି ରଖିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ଛେନା ନଡ଼ିଆର ପୁର। ଏଇ ପୁରରେ ଆପଣମାନେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିପାରିବେ, ଯେମିତି ହେଲା ବୁଢ଼ା ଚକୁଳି, ଇଟଲି ପିଠା ଆଉ ତା ସହିତ ମଣ୍ଡା ପିଠା। ଏଠି ଆମେ କ'ଣ କରିଛୁ ନା, ଚାଉଳକୁ ବତୁରେଇକି ତାକୁ ବାଟିକି ଜନ୍ତି ଦେଇଛୁ। ଆମେ ପ୍ରସ୍ତୁତ କରିବୁ ମଣ୍ଡା। ଆପଣମାନେ ଚାହିଁଲେ ସିଝା ମଣ୍ଡା କରିପାରନ୍ତି, ନହେଲେ ଭଜା ମଣ୍ଡା କରିପାରନ୍ତି, ନହେଲେ ଛଣା ମଣ୍ଡା କରିପାରନ୍ତି। ଏଇ ଚାଉଳ ଯନ୍ତଣୀରୁ ଆମେ ମଣ୍ଡା ପିଠା ପ୍ରସ୍ତୁତ କରି ଆମେ ଯେଉଁ ପ୍ରସ୍ତୁତ କଲେ ନଡ଼ିଆ ଆଉ ଛେନାର ପୁର, ସେଇ ପୁରକୁ ଦେଇକି ଆମେ ତାକୁ ଟିକେ ଚେପ୍ଟା ଚେପ୍ଟା କରିଦେବା, କାହିଁକିନା ଆମେ ଏଠି ପ୍ରସ୍ତୁତ କରିବା ଆମର ଛଣା ମଣ୍ଡା। ସେଥିପାଇଁ ଆମେ ତାକୁ ଟିକେ ଚେପ୍ଟା କରିଦେବା। ଯଦି ଆପଣମାନେ ସିଝେଇବାକୁ ଚାହିଁବେ, ତାହେଲେ ଚେପ୍ଟା କରିବେନି, ଯେମିତି ମଣ୍ଡା ପିଠା କରନ୍ତି ସେମିତି କରିକି ସିଝେଇ ପାରିବେ। ଆଉ ଆମେ ଯେହେତୁ ଏଠି ଛାଣିବୁ, ସେଥିପାଇଁ ଆମେ ଟିକେ ଚେପ୍ଟା କରିକି ଫ୍ଲାଟ୍ କରିକି ତାକୁ ଏବେ ଆମେ ଛାଣିବୁ। ଆପଣମାନେ ଚାହିଁଲେ ଏମିତି ତାୱାରେ ମଧ୍ୟ ଦେଶୀ ଘିଅ ଟିକେ ଦେଇକି ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକିଦେବେ, ଯାହାଦ୍ୱାରା କି ଯେଉଁଟାକି କହନ୍ତି ଭଜା ମଣ୍ଡା, ସିଏ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖିଲେ ତ, ଆମେ କେତେ କମ୍ ସମୟ ମଧ୍ୟରେ ଆଉ କେତେ ସହଜରେ ପ୍ରସ୍ତୁତ କରିପାରିଲେ ଲହୁଣୀରୁ ଘିଅ କାଢ଼ିବା। ଆଉ ତାପରେ ବି ଆମେ କୌଣସି ଜିନିଷ ୱେଷ୍ଟେଜ୍ ହେବାକୁ ଦେଇନୁ। କ୍ଷୀରରୁ ଆମେ 6 ପ୍ରକାରର ଜିନିଷ ପ୍ରସ୍ତୁତ କରିଛୁ। ଚୁଲିରେ ବସିଲେ କ୍ଷୀର, କ୍ଷୀର ଫୁଟିଲେ ପଡ଼ିବ ସର, କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ଗୁଆ ଘିଅ, ଯାହା ବଳିଯିବ ସେଥିରେ କ୍ଷୀର ଚିନି ପକାଅ, ଯାହା ହେଇଯିବ ନାଁଟି ତାର ହବ ବର୍ଫି। ଗୋଟେ ଗୁଳିରେ ଦୁଇଟା ନୁହଁ, ଏଠି ଛଅଟା ଶିକାର କାଫି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ।